ନମସ୍କାର, PK Odisha job YouTube ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା SI, ଯାହାକି ଆପଣଙ୍କର ସବ୍ ଇନ୍ସପେକ୍ଟର ପାଇଁ ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏଥିରେ ଆପଣଙ୍କର ଟୋଟାଲ୍ ପୋଷ୍ଟ 1275ଟି ପୋଷ୍ଟ ଆପଣଙ୍କ ପାଇଁ ଭ୍ୟାକେନ୍ସି ରହୁଛି। ଦେଖନ୍ତୁ, ଏହାର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି ଏବଂ ଏହାର ଆପ୍ଲାଏ ଡେଟ୍ କେବେ ରହୁଛି ଏବଂ ଆପ୍ଲାଏ ଶେଷ ତାରିଖ କେବେ ରହୁଛି, ତା ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ ଫୁଲ୍ ଡିଟେଲ୍ସରେ କହିଦେବି। ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଆପଣଙ୍କୁ ମୁଁ କହି ରଖୁଛି, ଯଦି ଆପଣ ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଆସିଥାନ୍ତି, ତାହେଲେ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏମିତିକା ଜବ୍ ରିଲେଟେଡ଼୍ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡ, ଆପଣଙ୍କର ସବ୍ ଇନ୍ସପେକ୍ଟର ପାଇଁ ଆପଣଙ୍କର ଏଥିରେ ପୋଷ୍ଟ ଭ୍ୟାକେନ୍ସି ରହୁଛି। ତା ସହିତ ଆପଣଙ୍କର ଦେଖନ୍ତୁ, who can apply: all India candidate। ଏଥିରେ ସମସ୍ତ ଷ୍ଟେଟ୍ର ପିଲା ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲା ମଧ୍ୟ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଜେଣ୍ଡର କଥା କହିବାକୁ ଗଲେ ଦେଖନ୍ତୁ, ଜେଣ୍ଡର ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଯାହାକି ଉଭୟ ପୁରୁଷ ଏବଂ ମହିଳା ଏଇ ଜବ୍ ପାଇଁ ଆବେଦନ କରିପାରିବେ। ତା ସହିତ ଦେଖନ୍ତୁ, ଆପଣଙ୍କର ରହୁଛି ଯେମିତିକି ପୋଷ୍ଟ ନେମ୍ ରହୁଛି ଆପଣଙ୍କର ସବ୍ ଇନ୍ସପେକ୍ଟର, ଯାହାକି SI ପାଇଁ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହିବ। ଟୋଟାଲ୍ ପୋଷ୍ଟ ଏଥିରେ ଆପଣଙ୍କର ଦେଇଛି, ଯାହାକି 1275ଟି ପୋଷ୍ଟ ଆପଣଙ୍କ ପାଇଁ ଭ୍ୟାକେନ୍ସି ମଧ୍ୟ ରହୁଛି, ଯାହାକି ବହୁତ ଗୁଡ଼ିକ ଭ୍ୟାକେନ୍ସି ରହୁଛି। ଆପଣ ଚାହିଁଲେ ମଧ୍ୟ ଯେଉଁ ପିଲାମାନେ ସବ୍ ଇନ୍ସପେକ୍ଟର ପାଇଁ ଇଣ୍ଟରେଷ୍ଟ ହେଉଥିଲେ ବା ପ୍ରିପାରେସନ୍ ହେଉଥିଲେ, ସେମାନେ ମଧ୍ୟ ଏହାକୁ ଆପ୍ଲାଏ ମଧ୍ୟ କରିପାରିବେ, ଆମ ଓଡ଼ିଶାର ପିଲା। ଠିକ୍ ଅଛି। ଦେଖନ୍ତୁ, ଏହାର ଇମ୍ପୋର୍ଟାଣ୍ଟ ଡେଟ୍ କଥା କହିବାକୁ ଗଲେ ଦେଖନ୍ତୁ, ଏହାର ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଯାହାକି ଆପଣଙ୍କର 5 ଅକ୍ଟୋବର 2023ରୁ ଏହାର ଆପ୍ଲିକେସନ୍ ଷ୍ଟାର୍ଟ ହୋଇଯିବ ଏବଂ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ଦେଖନ୍ତୁ, ଏହା ରହିଛି ଯାହାକି 5 ନଭେମ୍ବର 2023 ରହିଛି। ଗୋଟେ ମାସ ହିଁ ରହିବ ଏହାର, ଯାହାକି 5 ଅକ୍ଟୋବରରୁ ଏହାର ଆରମ୍ଭ ହୋଇଯିବ ଆପ୍ଲିକେସନ୍ ଷ୍ଟାର୍ଟ ଏବଂ 5 ନଭେମ୍ବରରେ ଶେଷ ହୋଇଯିବ। ଯେଉଁ ପିଲାମାନେ ଇଣ୍ଟରେଷ୍ଟ ରହୁଛନ୍ତି, ଆପ୍ଲାଏ ମଧ୍ୟ କରିପାରିବେ, ଯାହାକି 5 ଅକ୍ଟୋବର ଏହାର ଆପ୍ଲିକେସନ୍ ଷ୍ଟାର୍ଟ ଅଲରେଡ଼ି ସରି, ଏହାର ଆପ୍ଲିକେସନ୍ ଷ୍ଟାର୍ଟ ହେବାକୁ ଯାଉଛି। ଆପ୍ଲିକେସନ୍ ମୋଡ଼ କଥା କହିବାକୁ ଗଲେ ଦେଖନ୍ତୁ, ଅନଲାଇନ୍ ରହିବ। ଏଥିରେ ଆପଣ ଅନଲାଇନ୍ ମାଧ୍ୟମରେ ହିଁ ଆବେଦନ କରିପାରିବେ। ଏଜ୍ ଲିମିଟ୍ କଥା କହିବାକୁ ଗଲେ ଦେଖନ୍ତୁ, ଏଥିରେ ଆପଣଙ୍କର ଏଜ୍ ରହୁଛି, ମିନିମମ୍ ଏଜ୍ ଆପଣଙ୍କର ଏଥିରେ 18 ବର୍ଷ। ଠିକ୍ ଅଛି। ତା ସହିତ ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 37 ବର୍ଷ। ଠିକ୍ ଅଛି। ତା ସହିତ ଆପଣଙ୍କର ଏଜ୍ ଯାହାକି ମିନିମମ୍ ଏଜ୍ ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମଧ୍ୟ ଅଧିକ ରଖାଯାଇଛି, ଯାହାକି 40 ବର୍ଷ ରହିଛି। ଠିକ୍ ଅଛି। ଆପଣଙ୍କର ଯଦି 18ରୁ 37 ବର୍ଷ ମଧ୍ୟରେ ହୋଇଥାଏ, ତାହେଲେ ମେଲ୍ କ୍ୟାଣ୍ଡିଡେଟ୍ ମାନେ ଏହାକୁ ଆପ୍ଲାଏ କରିପାରିବେ। ଯଦି ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରୁଛନ୍ତି, ତାହେଲେ 18ରୁ 40 ବର୍ଷ ମଧ୍ୟ ହୋଇଥିଲେ ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଭ୍ୟାକେନ୍ସି ଡିଟେଲ୍ସ ଆପଣଙ୍କର କ୍ୟାଟେଗୋରୀ ହିସାବରେ ହିଁ ଆପଣଙ୍କୁ ରଖାଯାଇଛି। ଆପଣଙ୍କର ଯେଉଁ ପୋଷ୍ଟ ହେଉଛି 1275ଟି ପୋଷ୍ଟ, ସେଗୁଡ଼ିକ ଆପଣଙ୍କର କ୍ୟାଟେଗୋରୀ ଭାଇ ହିସାବରେ ଆପଣଙ୍କର ପୋଷ୍ଟ ରହିଛି, ଡିଟେଲ୍ସ ରହିଛି, ତା ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ସ କହି ରହୁଛି। ଦେଖନ୍ତୁ, ଆପଣଙ୍କର SC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 275ଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 16ଟି ପୋଷ୍ଟ ଭ୍ୟାକେନ୍ସି ରହୁଛି ଏବଂ SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 238ଟି ପୋଷ୍ଟ ଭ୍ୟାକେନ୍ସି ରହୁଛି ଏବଂ OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 189ଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। UR କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 141ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ତା ସହିତ ଆପଣଙ୍କର EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 111ଟି ପୋଷ୍ଟ ଭ୍ୟାକେନ୍ସି ରହୁଛି ଏବଂ ଟ୍ରାନ୍ସଲେଟର ଯେଉଁ କ୍ୟାଣ୍ଡିଡେଟ୍ମାନଙ୍କ ରହୁଛନ୍ତି, ତାଙ୍କ ପାଇଁ ପାଞ୍ଚଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ତା ସହିତ ଆପଣଙ୍କର ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ କଥା କହିବାକୁ ଗଲେ ଆପଣଙ୍କର ଏଥିରେ ଯଦି ଆପଣ ଗ୍ରାଜୁଏସନ୍ ପାସ୍ କରିଥିବେ, ତାହେଲେ ଆପଣ ଏଇ ଜବ୍ ପାଇଁ ଏଲିଜିବୁଲ୍ ହେଇପାରିବେ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଏହା ରହିଛି ଆପଣଙ୍କର, ଯାହାକି ପ୍ରଥମେ ଆପଣଙ୍କର ଏଥିରେ ପ୍ରାଇମାରୀ ଆପଣଙ୍କର ଏକ୍ଜାମିନେସନ୍ ରହିବ, ତାପରେ ଆପଣଙ୍କର ମେନ୍ ରିଟିନ୍ ଏକ୍ଜାମିନେସନ୍ ରହୁଛି, ତାପରେ ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ରହିବ, ତାପରେ ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ରହୁଛି, ତାପରେ ଆପଣଙ୍କର ରହୁଛି ଯାହାକି DV, ଯାହାକି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ଟି ରହୁଛି। ଏଇ ଚାରୋଟି ପ୍ରୋସେସ୍ ଦ୍ୱାରା ଆପଣ ଏଇ ଜବ୍ଟିକୁ ପାଇପାରିବେ। ଦେଖନ୍ତୁ, ଏହାର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଏବଂ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ବିଷୟରେ ଆପଣଙ୍କର ଭିଡ଼ିଓ ଆଉ ଏକ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ ଜଣାଇଦେବି। ଯେଉଁ ପିଲାମାନେ ଇଣ୍ଟରେଷ୍ଟ ହେଉଛନ୍ତି, କମେଣ୍ଟ ବକ୍ସ ଯାଇ କମେଣ୍ଟ ମଧ୍ୟ କଲେ ମୁଁ ଆପଣଙ୍କ ପାଇଁ ଆଉ ଏକ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଠିକ୍ ଅଛି। ଏହା ହିଁ ଥିଲା ଏହାର ଡିଟେଲ୍ସ ରହିଥିଲା, ଜବ୍ର ଇନଫର୍ମେସନ୍ ଥିଲା। ତାପରେ ଆପଣଙ୍କର ମଧ୍ୟ ମେଡ଼ିକାଲ ଟେଷ୍ଟ ମଧ୍ୟ ରହୁଛି ସେଥିରେ। ଠିକ୍ ଅଛି। ଏହା ହିଁ ଆପଣଙ୍କର ଇନଫର୍ମେସନ୍ ଥିଲା। ଏହାର ଅଫିସିଆଲ୍ ୱେବସାଇଟ୍ ଏବଂ ଭିଡ଼ିଓ ଅଫିସିଆଲ୍ ୱେବସାଇଟ୍ ଏବଂ ଏହାର ଯେଉଁ PDF link ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ଯାଇକି ଯେଉଁ ପିଲାମାନେ ଚେକ୍ କରିବାକୁ ଚାହୁଁଛନ୍ତି ବୋଲେ ଭଲ ଭାବରେ ଯାଇକି ଚେକ୍ ମଧ୍ୟ ଆପଣ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ। ଯଦି ଆପଣଙ୍କର କୌଣସି ପ୍ରକାର ଡାଉଟ୍ ଥାଏ, ତାହେଲେ ଆପଣ କମେଣ୍ଟ ବକ୍ସ ଯାଇକି କମେଣ୍ଟ ମଧ୍ୟ କରିପାରିବେ। ରହିଲି, ଜୟ ହିନ୍ଦ, ଜୟ ଭାରତ।